ଫେରିବା ଖବର ଫଟାଫଟକୁ। ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଦୁଇ ଗିରଫ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଏବେ ପୁଣି ନୂଆ ମୋଡ଼। ସୁଶାନ୍ତଙ୍କ ବାନ୍ଧବୀ ରିୟାଙ୍କ ଡ୍ରଗ୍ସ ଲିଙ୍କରେ 2 ଜଣଙ୍କୁ ଗିରଫ କରିଛି ଏନ୍ସିବି। ମୁମ୍ବାଇର ବାନ୍ଦ୍ରାରୁ ଅବଦୁଲ ବସିଦ ପରିହାର ଏବଂ ଜେସ୍ ଭିଲିଟ୍ରାଙ୍କୁ ଗିରଫ କରାଯାଇଛି। ରିୟାଙ୍କ ସହଯୋଗୀ ସାମୁଏଲ ମିରାଣ୍ଡା ସହିତ ଅବଦୁଲର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ରିୟାଙ୍କ ଭାଇ ସୋଭିଙ୍କ ନିର୍ଦ୍ଦେଶରେ ନିଶା ଦ୍ରବ୍ୟ କିଣୁଥିଲେ ସାମୁଏଲ। ଇଡିର ପଚରାଉଚରା ସମୟରେ ଗିରଫ ଦୁଇ ଅଭିଯୁକ୍ତ ରିୟାଙ୍କ ଭାଇ ସୋଭିଙ୍କ ନାଁ ନେଇଥିଲେ। ସେପଟେ ରିୟାଙ୍କ ବାପା ମାଙ୍କୁ ସିବିଆଇ ଜେରା କରୁଛି। ଲଗାତାର 13 ଦିନ ଧରି ଏହି ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। 2 ଦିନ ହେଲା ଚାଲିଛି କଥାବାର୍ତ୍ତା, ହେଲେ ଫିଟୁନି ବାଟ। ଲଦାଖ ସୀମାରେ ଉତ୍ତେଜନା ହ୍ରାସ ପାଇଁ ଆଜି ବି ଜାରି। ଚୀନ ଏବଂ ଭାରତ ମଧ୍ୟରେ ଜାରି ରହିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ଚୁସୁଲଠାରେ ବସିଛି ଏହି ବୈଠକ। ଲଗାତାର ତୃତୀୟ ଥର ପାଇଁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଚାଲିଛି। ପୋଙ୍ଗୋଙ୍ଗ ହ୍ରଦର ଦକ୍ଷିଣରେ ହୋଇଥିବା ଉତ୍ତେଜନାକୁ କମ୍ କରିବାକୁ ଦୁଇ ଦେଶ ମଧ୍ୟରେ ଜାରି ରହିଛି ପ୍ରୟାସ। ସୂଚନା ଅନୁସାରେ ମଙ୍ଗଳବାର ବ୍ରିଗେଡ୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ଉତ୍ତେଜନା ସମ୍ପର୍କରେ ଆଲୋଚନା ହୋଇଛି। ଗତ 29 ଏବଂ 30 ତାରିଖରେ ଲଦାଖ ସୀମାରେ ଚୀନ ସେନା ଅଗ୍ରସର ହେଉଥିବା ବେଳେ ପିଏଲ୍ଏର ଉଦ୍ୟମକୁ ପ୍ରତିହତ କରିଥିଲେ ଭାରତୀୟ ଯବାନ। ଏହାପରେ ସୀମାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଜାରି ରହିଛି ପ୍ରୟାସ। ଚୀନର ମୁକାବିଲା କରିବା ପାଇଁ ସକ୍ଷମ ଭାରତ। ଏବେ 1962ର ପରିସ୍ଥିତି ନାହିଁ। ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ଆମ ସେନା ପୂରାପୂରି ସକ୍ଷମ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସୀମାରେ ଚୀନ ସହିତ ଉତ୍ତେଜନା ଲାଗି ରହିଥିବା ବେଳେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓର ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକରେ ଯୋଗଦେବ ଭାରତ। ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ବୈଠକରେ ଯୋଗଦେବେ। ଆସନ୍ତା 4 ତାରିଖରେ ରୁଷରେ ହେବ ବୈଠକ। ଏଥିପାଇଁ ଆଜି ରୁଷ ଗସ୍ତ କରିଛନ୍ତି ରାଜନାଥ। ବୈଠକରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାମିଲ ହେବାର ଆଶା କରାଯାଉଛି। ବୈଠକରେ ଭାରତ ଚୀନ ସୀମା ବିବାଦ ଉପରେ ଆଲୋଚନା ହୋଇପାରେ। ଏଥିସହିତ ରାଜନାଥ ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ସାମରିକ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସେପ୍ଟେମ୍ବର 10ରେ ହେବାକୁ ଥିବା ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଆଉ 11 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ପୁରୀ, ଜଗତସିଂହପୁର, ସମ୍ବଲପୁର, ରାୟଗଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଆଜିର 11 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 3219 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1931 ଏବଂ ସ୍ଥାନୀୟ ଅଞ୍ଚଳରୁ 1588 ଆକ୍ରାନ୍ତ ବାହାରିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 731 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 400, ପୁରୀରୁ 217, ବାଲେଶ୍ୱରରୁ 194, ବରଗଡ଼ରୁ 185, ଗଞ୍ଜାମରୁ 169, ମୟୂରଭଞ୍ଜରୁ 137, ଯାଜପୁରରୁ 117, କେନ୍ଦୁଝରରୁ 102, କୋରାପୁଟରୁ 90, ଭଦ୍ରକରୁ 87, ସମ୍ବଲପୁରରୁ 78, ଅନୁଗୁଳରୁ 66, ନୟାଗଡ଼ରୁ 62, ସୁନ୍ଦରଗଡ଼, ଜଗତସିଂହପୁର, ଝାରସୁଗୁଡ଼ାରୁ 60 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 57, ନବରଙ୍ଗପୁରରୁ 55, ନୂଆପଡ଼ାରୁ 49, ଢେଙ୍କାନାଳ ଏବଂ କଳାହାଣ୍ଡିରୁ 37 ଜଣ ଲେଖାଏଁ, ବୌଦ୍ଧରୁ 36, କନ୍ଧମାଳରୁ 32, ଗଜପତିରୁ 27, ସୁବର୍ଣ୍ଣପୁରରୁ 26, ରାୟଗଡ଼ାରୁ 25, ମାଲକାନଗିରିରୁ 13, ବଲାଙ୍ଗୀରରୁ 10 ରୋଗୀ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,09,780କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 80,770 ଜଣ ସୁସ୍ଥ ହୋଇଫେରିଥିବା ବେଳେ 28,443 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଲଗାତାର ଭାବରେ 3 ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ପାର କରୁଥିବା ବେଳେ ଗତକାଲି 70,000 ତଳକୁ ଖସିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଆଜି ପୁଣି ଥରେ 78,000 ପାର କରିଛି ପଜିଟିଭ୍ ସଂଖ୍ୟା। ଆଜି ଉଭୟ ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଗତକାଲି 24 ଘଣ୍ଟା ମଧ୍ୟରେ 69,921 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 78,357 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ମୃତ୍ୟୁ ସଂଖ୍ୟା 1000 ତଳକୁ ରହିଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 1000 ପାର କରିଛି। ଦେଶରେ କରୋନା ପଜିଟିଭ୍ ସଂଖ୍ୟା 37,69,530କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇଛନ୍ତି 29,01,908 ଜଣ। ଦେଶରେ ସୁସ୍ଥତା ହାର 76.98 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ 8,01,282 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କରୋନାରେ ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ମୁଁ କରୋନାରେ ଆକ୍ରାନ୍ତ ହୋଇଛି। ମୋର ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ମୋ ମଧ୍ୟରେ କରୋନାର କୌଣସି ଲକ୍ଷଣ ନଥିବାରୁ ମୁଁ ଘରେ ଆଇସୋଲେସନରେ ରହିବା ପାଇଁ ସ୍ଥିର କରିଛି। ମୁଁ ଘରୁ କାମ କରି ମୋର କର୍ତ୍ତବ୍ୟ ପାଳନ କରିବା ଜାରି ରଖିବି। ଯେଉଁମାନେ କିଛିଦିନ ମଧ୍ୟରେ ମୋ ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପୁଅ ତଥା ବିଧାୟକ ପଙ୍କଜ ସିଂ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ରାଜ୍ୟରେ ବନ୍ୟାଜନିତ ମୃତ ସଂଖ୍ୟା 22କୁ ବୃଦ୍ଧି ପାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ସେପଟେ ମହାନଦୀକୁ ଛାଡ଼ି ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ଅଛି। ଖସୁଛି ପ୍ରମୁଖ ନଦୀର ଜଳସ୍ତର। କେବଳ ମହାନଦୀ କଟକ ନରାଜରେ ସତର୍କ ସଂକେତ ଉପରେ ରହିଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ନରାଜରେ ସତର୍କ ସଂକେତ 25.41 ମିଟର ଥିବାବେଳେ ବର୍ତ୍ତମାନ ସେଠାରେ ଜଳସ୍ତର 26.17 ମିଟର ରହିଛି। ସେହିପରି ଏବେ ମୁଣ୍ଡଳି ଦେଇ ବହୁଛି 7,66,139 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ପାଣି କମୁଛି। ବର୍ତ୍ତମାନ 24ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 625.02 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପଶୁଛି 2,83,100 ଘନଫୁଟ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 4,03,810 ଘନଫୁଟ ଜଳ।
ବର୍ତ୍ତମାନ ଆହୁରି ବି ଗେଟ୍ ଆମେ ବନ୍ଦ କରିଥାନ୍ତୁ ହୀରାକୁଦ ଡ୍ୟାମ୍ର ଉପରେ ଟିକେ ଆମର ଇବ୍ର କ୍ୟାଚମେଣ୍ଟରେ ପ୍ରାୟ ହୀରାକୁଦ ଡ୍ୟାମ୍ର 100 କିଲୋମିଟର ଉପରେ ପର୍ଯ୍ୟନ୍ତ ଟିକେ ବର୍ଷା ହେଇଛି, ପ୍ରାୟ 2.5 ଇଞ୍ଚ ଏଭରେଜ ବର୍ଷା ହେଇଛି। ତେଣୁ ଆମେ ଭାବୁଛୁ ଅଳ୍ପ ଟିକେ ପାଣି ଆସିବ, ସେଥିପାଇଁ ଆମେ ଗେଟ୍ ବନ୍ଦ କରୁନୁ। କିନ୍ତୁ ତଳ ପାଇଁ କିଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ପାଣି ଆମର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯଦି ଆଜି ଓ ପୂର୍ଣ୍ଣିମା ପାଣି ନିଷ୍କାସନରେ ବାଧକ ସାଜୁଛି, ତଥାପି ଆମର ପ୍ରାୟ ଡେଞ୍ଜର ଲେଭେଲ୍ ପାଖାପାଖି କିମ୍ବା ଡେଞ୍ଜର ଲେଭେଲରୁ ତଳେ ମଧ୍ୟ ପ୍ରବାହିତ ହେଲାଣି। ଯେଉଁଠି ଆମର ପାଣି କମିଯାଇଛି, ପାର୍ଟିକୁଲାରଲି ଆମର ବରି ଅଞ୍ଚଳ, ବୈତରଣୀ ଆମର ସିଷ୍ଟମରେ ବରି ଅଞ୍ଚଳ ଦତ୍ତପୁରରେ ଆମର ବର୍ତ୍ତମାନ କାମ ଆରମ୍ଭ ହେଲାଣି, ରିଷ୍ଟୋରେସନ୍ କାମ ବରିରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। ତେଣୁ ଆମେ ଆମ ଲୋକ ସଜାଗ, ଆମର ଷ୍ଟାଫ୍ ମାନେ ସଜାଗ ଅଛନ୍ତି। ପର୍ଯ୍ୟାପ୍ତ ପରିମାଣର ଆମର ଫ୍ଲଡ୍ ଫାଇଟିଂ ମେଟେରିଆଲ, ଆମର ଯେଉଁ ବାଲିବସ୍ତା, ଅଖା ସବୁ ଆମର ପଲା ସବୁ ମହଜୁଦ ଅଛି। ତେଣୁ ପାଣି କମିଲା ମାନେ କାମ ଆରମ୍ଭ ହେବ। ଯେଉଁଠି ପାଣି କମିଛି ସେଠି ଆମର କାମ ଆରମ୍ଭ ହୋଇଛି।
ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଛି। ହେଲେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଯାଇନି ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା। ଏବେ ବି ଛାତିଏ ପାଣିରେ ବୁଡ଼ି ହୋଇଛି ଅନେକ ଘର। ଅନେକ ପରିବାର ରାସ୍ତା ଆଉ ଉଚ୍ଚ ସ୍ଥାନରେ ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବିଶେଷ କରି ତିର୍ତ୍ତୋଲ ବ୍ଲକର କୋଲର, ମଣିଜଙ୍ଗା, ପୋରଗଦେଇ, ତରଜଙ୍ଗା, ଶଙ୍ଖେଶ୍ୱର, ତିର୍ତ୍ତୋଲ ଆଦି ପଞ୍ଚାୟତର ପ୍ରାୟ 11ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଶତାଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟାଜଳ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ବଢ଼ିଛି ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଟିକରପଡ଼ା ପଞ୍ଚାୟତର କୁଜିବର ଗାଁର 4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଥିଲେ ଲୋକମାନେ। ବନ୍ୟା ଛାଡ଼ିବା ପରେ ଅଞ୍ଚଳବାସୀଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ଅନେକ ଲୋକଙ୍କ ଘର ବନ୍ୟା ଜଳରେ ଧୋଇ ହୋଇ ନଷ୍ଟ ହୋଇଯାଇଛି। ବନ୍ୟା ପରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମୁରଦପୁର, ନୂଆପାଟଣା, ଅଲାରପୁର, ସାନନହ ନଙ୍ଗରା ଭଳି ଅନେକ ଗାଁରେ ବଢ଼ିଛି ଦୁର୍ଦ୍ଦଶା। ଗାଁରେ ବନ୍ୟା ପାଣି କମିଛି, କିନ୍ତୁ ଚାରିଆଡ଼େ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଲକ୍ଷ ଲକ୍ଷ ହେକ୍ଟର ଜମିରେ ବନ୍ୟା ଜଳ ଲହଡ଼ି ମାରୁଛି। ବନ୍ୟା ଜଳ ମାଡ଼ିଯିବା ଫଳରେ ଘର ଦ୍ୱାର ଚାରିଆଡ଼େ କାଦୁଅ ପଙ୍କ ପଶିଯାଇଛି। ପାଣି କମିବା ପରେ 6 ଦିନ ପରେ ବିପନ୍ନ ନିଜ ନିଜ ଘରକୁ ଫେରୁଛନ୍ତି। ବୈତରଣୀ ଏବଂ ଶାଖା କାଣୀ ନଦୀରେ ପାଣି ବଢ଼ିବା ଯୋଗୁଁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ଲକର ବିଚ୍ଛିନ୍ନାଞ୍ଚଳ ଭାବରେ ପରିଚିତ ଦତ୍ତପୁର, କଇଁଆ, ଥାଲକୁଡ଼ି ଏବଂ କମାରଡିହ ଅଞ୍ଚଳକୁ ଗସ୍ତ କରିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ବାଇକ୍ ଏବଂ ବୋଟ୍ ଯୋଗେ ଯାଇ ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ସେମାନଙ୍କର ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସରକାରୀ ରିଲିଫ ସହାୟତା ସମ୍ପର୍କରେ ତଦାରଖ କରିଥିଲେ ବିଧାୟିକା।
ଏ ବର୍ଷ ଦତ୍ତପୁର ଘାଇ ଯୋଗୁଁ ବହୁତ ଅଧିକ ପରିମାଣରେ ବନ୍ୟା ହେଇଛି। ଯେଉଁମାନେ ଘର ପଶିଯାଇଛି, ଯେଉଁମାନଙ୍କର ପାଣି ପଶିଯାଇଛି, ସେମାନେ ଛାତ ଉପରେ କି ଆଶ୍ରୟ ନେଇଛନ୍ତି। ଯେଉଁମାନଙ୍କର ମାଟି ଘର, ସେମାନେ ସ୍କୁଲ ଘରେ ରହିଛନ୍ତି ଏବଂ ରାଜୀବ ସେବା କେନ୍ଦ୍ର, ବିଭିନ୍ନ ଅଫିସ, ପଞ୍ଚାୟତ ଅଫିସ ଏ ଜାଗାମାନଙ୍କରେ ଅଛନ୍ତି ଏବଂ ସେମାନଙ୍କର ମେରୁଦଣ୍ଡ ସଜାଡ଼ିବା ପାଇଁ ସରକାରଙ୍କର ସମସ୍ତ ପ୍ରକାର ଯୋଜନା କରାଯାଉଛି। ଖୁବ୍ ଶୀଘ୍ର ସେ ଯୋଜନାରେ ସମସ୍ତେ ସାମିଲ ହେବେ ଏବଂ ଲୋକମାନେ କିଭଳି ଭାବରେ ଭଲରେ ଖାଇବେ, ଭଲରେ ବଞ୍ଚିକି ରହିବେ, ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ବନ୍ୟା ପ୍ରଭାବିତ ଅଞ୍ଚଳ ଗୋବିନ୍ଦପୁର, ବରପଦା, କୋଣ୍ଡିଆ, ବାଙ୍ଗରା ଆଦି ଅଞ୍ଚଳ ଗସ୍ତ କରି ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି ବୈଜୟନ୍ତ। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଦଳୀୟ ନେତାଙ୍କ ସହିତ ଏକ ବୈଠକରେ ଯୋଗଦେଇ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି।
ପର୍ଯ୍ୟନ୍ତ ପାଣି ବହୁତ ଜାଗାରେ ଅଛି, କ୍ଷତି ବହୁତ ହେଇଛି। କେନ୍ଦ୍ର ସରକାରରୁ ଯାହା ସାହାଯ୍ୟ ଦରକାର ସବୁବେଳେ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ ଓଡ଼ିଶା ପ୍ରତି ଯେଉଁ ତାଙ୍କର ସ୍ନେହ ଦେଖେଇଛନ୍ତି ବିଗତ ଦିନମାନଙ୍କରେ, ଏବେ ମଧ୍ୟ, ତ ସେଥିରେ କିଛି କମ୍ ରହିବ ନାହିଁ।
ଏଠି କିନ୍ତୁ ଲୋକାଲି ସରକାର ଯାଇକି ପହଞ୍ଚିକି ଲୋକଙ୍କ ପାଖରେ ରିଲିଫ କାମ ଯେତେ ଚଞ୍ଚଳ କରିପାରିବେ ଭଲ।
ଯାଜପୁର ଜିଲ୍ଲାରେ ବିଭିନ୍ନ ନଦୀରେ ଜଳସ୍ତର କମିବାରେ ଲାଗିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ନଦୀର ଜଳସ୍ତର କମିବା ପରେ ବିଷଧର ସାପଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଚଳିତ ବନ୍ୟାରେ ସାପ କାମୁଡ଼ାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରି ପଞ୍ଚାୟତର ରାଉତପଡ଼ା ଗାଁରେ। ଜଣେ ମହିଳା ବାସନ ସଫା କରୁଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ପରିବାର ଲୋକମାନେ 108 ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ମଧ୍ୟ କେହି ବି ଆସିପାରିନଥିଲେ। ମହିଳାଙ୍କୁ ଏକ ହଣ୍ଡାରେ ପୁରାଇ ହସ୍ପିଟାଲ ନେଲେ ଗ୍ରାମବାସୀ। ଧନୁଆ ନଦୀ ବନ୍ୟାରେ ପୁରୀ ଜିଲ୍ଲାର ଗୋପ ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ସେଠାକାର ଲୋକେ। ଗୋପର ଗଣେଶ୍ୱରପୁର, ଜଭାର, ରାହାଗୋରଡ଼ା ପଞ୍ଚାୟତ ପାଣି ଘେରରେ ରହିଛି। ଏହିସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାଞ୍ଚଳରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ଜଳବନ୍ଦୀରେ ପିପିଲି ହାଟ ସାହି। ଦୀର୍ଘ 6 ଦିନ ଧରି ଜଳବନ୍ଦୀରେ ରହିଛନ୍ତି ପୋଡ଼ାଗୁଣ, ଭୋଇଗୁଣ, ଦେଉଳି ଅଞ୍ଚଳର ଲୋକେ। ଦୟାନଦୀ ମାଧିପୁରରେ ବନ୍ୟା ଜଳ ଗାଁ ଦାଣ୍ଡରେ ଲହଡ଼ି ମାରୁଥିବା ବେଳେ ଘର ଭିତରେ ଜମି ରହିଛି ବନ୍ୟା ପାଣି। ଏପରିକି ଝାଟି ମାଟି ଘର ସବୁ ଭାଙ୍ଗି ନଷ୍ଟ ହୋଇଯାଇଛି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ବିପନ୍ନଙ୍କ ପାଖରେ ପହଞ୍ଚି ନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ପାନୀୟ ଜଳ ଏବଂ ଖାଦ୍ୟ ଏବଂ ଶିଶୁ ଖାଦ୍ୟ ଅଭାବ ଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ମହାନଦୀରେ କମିବାରେ ଲାଗିଛି ବନ୍ୟା ଜଳ। ବନ୍ୟାରେ ତିଗିରିଆର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଲୋକଙ୍କ ଘରେ ପାଣି ପଶିଥିବା ବେଳେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଇଛି ବନ୍ୟା। ମହାନଦୀରେ କମିବାରେ ଲାଗିଛି ବନ୍ୟା ଜଳ। ବନ୍ୟା ପାଣି ପଶିବା ଯୋଗୁଁ ସ୍ଥାନାନ୍ତରିତ ହୋଇଥିବା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜି ନିଜ ମନ୍ଦିରକୁ ଫେରିଛନ୍ତି। ଆଜି ଭୋରୁ ମାଙ୍କୁ ତାଙ୍କ ମୂଳ ଆସ୍ଥାନରେ ଅବସ୍ଥାପିତ କରାଯିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ମନ୍ଦିର ଭିତରେ ପ୍ରାୟ 6 ଫୁଟର ବନ୍ୟା ଜଳ ପ୍ରବେଶ କରିଥିଲା। ଫଳରେ ମାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଥିଲା। ବନ୍ୟା ବିପତ୍ତିରୁ ମୁକୁଳିଛି କଟକ ଜିଲ୍ଲା, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହୋଇଛି। ବନ୍ୟା ବିତ୍ପାତ ପରେ ହଜାର ହଜାର ଏକର ଚାଷ ଜମି ପୂରାପୂରି ନଷ୍ଟ ହୋଇଛି। ପନିପରିବା ବଜାରରେ ପଡ଼ିଛି ଏହାର ସିଧାସଳଖ ପ୍ରଭାବ। ବନ୍ୟା ଯୋଗୁଁ ବଜାରକୁ ଆସିପାରୁନି ପନିପରିବା। ସେପଟେ ଆବଶ୍ୟକତାଠାରୁ କମ୍ ପରିମାଣରେ ପରିବା ମାର୍କେଟକୁ ଆସୁଥିବାରୁ ଦର ବି ଢେର ଅଧିକା ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତର ବିଭିନ୍ନ ପଞ୍ଚାୟତରେ ବନ୍ୟା ପ୍ରଭାବିତ ଚାଷ ଜମି ବୁଲି ଦେଖିଲେ କୃଷି ଅଧିକାରୀ କମଳ ଲୋଚନ ନାୟକ। ଏ ବର୍ଷର ବୈତରଣୀ ନଦୀ ବନ୍ୟାରେ ଅନେକ ଚାଷ ଜମି ଜଳ ହୋଇଥିବା ବେଳେ ଯେଭଳି ଭାବରେ ଚାଷୀମାନଙ୍କର ଅନେକ କ୍ଷୟକ୍ଷତି ହୋଇଛି, ଯାହାର ନିରୀକ୍ଷଣ କରିବା ପାଇଁ ସରକାରଙ୍କ ତରଫରୁ କୃଷି ବିଭାଗ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଚାଷୀମାନେ ସେମାନଙ୍କର କ୍ଷୟକ୍ଷତି ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଏଥର ରହିବନି ସଂସଦର ପ୍ରଶ୍ନକାଳ, ମିଳିବନି ଛୁଟି। ସେପ୍ଟେମ୍ବର 14ରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ କାର୍ଯ୍ୟସୂଚୀରେ ଏଥର କେତେକ ପରିବର୍ତ୍ତନ କରାଯିବ। କୋଭିଡ କଟକଣା ପାଇଁ ଏଥର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। କରୋନାକୁ ଆଖି ଆଗରେ ରଖି ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ସେହିପରି ପୂର୍ବ ଭଳି ଶନିବାର ଏବଂ ରବିବାର ଦିନ ବି ଛୁଟି ମିଳିବନି। ପ୍ରଥମ ଦିନ ଲୋକସଭା ସକାଳ 9ଟାରେ ଆରମ୍ଭ ହେବ, କିନ୍ତୁ ଅନ୍ୟ ଦିନରେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ସେହିପରି ରାଜ୍ୟସଭା ପ୍ରଥମ ଦିନରେ ଅପରାହ୍ନ 3ଟାରୁ ଆରମ୍ଭ ହେବ। ଅନ୍ୟ ଦିନରେ ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ଗୃହ। 18 ଦିନ ଯାକ ବସିବ ସଂସଦର ମୌସୁମୀ ଅଧିବେଶନ। ଆଜି ରାଜ୍ୟର ତିନୋଟି କ୍ୟାବିନେଟ୍ ବୈଠକ ବସୁଛି। ଆଜି ଅପରାହ୍ନ 5ଟାରେ ଐତିହ୍ୟ କ୍ୟାବିନେଟ୍, 5ଟା 15ରେ କୃଷି କ୍ୟାବିନେଟ୍ ଏବଂ 5ଟା 45ରେ ବସିବ ସାଧାରଣ କ୍ୟାବିନେଟ୍ ବୈଠକ। ଭିସିରେ ତିନୋଟି ଯାକ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ କ୍ୟାବିନେଟ୍ରେ ଉଚ୍ଚଶିକ୍ଷା ବିଭାଗର ଏକ ଅଧ୍ୟାଦେଶ ଆସିବାର ସମ୍ଭାବନା ଅଛି। ସେହିପରି କୃଷି କ୍ୟାବିନେଟ୍ର କୃଷି ଓ କୃଷକ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସରକାର। 2017 ଡିସେମ୍ବର ପରେ ଐତିହ୍ୟ କ୍ୟାବିନେଟ୍ର ଏହା ଦ୍ୱିତୀୟ ବୈଠକ ହୋଇଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ସନ୍ଧ୍ୟା 6ଟା ସୁଦ୍ଧା ତିନୋଟି ବୈଠକ ଶେଷ ହେବ। ଆଜି ଜେଇ ମେନ୍ର ମୁଖ୍ୟ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ଗତକାଲି ବି ଆର୍କ ବିଷୟରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଚାଲିଥିବା ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟର 26ଟି କେନ୍ଦ୍ରରେ ଅନ୍ଲାଇନ୍ରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ଥର୍ମାଲ ଚେକିଂ ପରେ ହାତ ସାନିଟାଇଜ୍ କରାଯାଇଥିଲା। ଆଜି ଜେଇ ମେନ୍ର ମୁଖ୍ୟ ପରୀକ୍ଷା। ଗତକାଲି ବି ଆର୍କ ବିଷୟରେ ପିଲାମାନେ ପରୀକ୍ଷା ଦେଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଚାଲିଥିବା ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟର 26ଟି କେନ୍ଦ୍ରରେ ଅନ୍ଲାଇନ୍ରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ଢେଙ୍କାନାଳରେ ଦୁଇଟି ପରୀକ୍ଷା କେନ୍ଦ୍ର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହଳଦିଆଗଡ଼ା ନିକଟରେ ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ସ୍କୁଟି ଚାଳକଙ୍କ ଜୀବନ ଯାଇଛି। ସ୍କୁଟି ଚାଳକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ମୃତକ ହେଉଛନ୍ତି ମାର୍ଶାଘାଇ ଥାନା ହଳଦିଆ ଗାଁର ବିକାଶ ନାୟକ। ବସ୍ଟି କୋଲକାତାରୁ ପାରାଦୀପ ଯାଉଥିଲା।
ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ। ତାଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଢେଙ୍କାନାଳ କୋଅପରେଟିଭ ସୋସାଇଟିର ସହ ନିବନ୍ଧକଙ୍କ ଘରେ ରେଡ୍ ହୋଇଛି। ବିଦ୍ୟାଧର ବେହେରାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଏକ ସମୟରେ ତାଙ୍କର ଢେଙ୍କାନାଳ ଅଫିସ, ଭୁବନେଶ୍ୱର ଏବଂ ଭଦ୍ରକ କୁମ୍ଭାରିଆ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅମାନ୍ତପୁର ଗାଁରେ କଙ୍ଗାରୁ କୋର୍ଟ। ପାଇପ୍ ଚୋରି ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ଗତକାଲି ରାତିରେ ଏଭଳି ଘଟଣା ଘଟିଛି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରେ ଦେଶୀ ମଦ ବିକ୍ରିକୁ ନେଇ ହତ୍ୟାକାଣ୍ଡ ହୋଇଛି। ହତ୍ୟାକାଣ୍ଡର ଶିକାର ହେଲେ ବାଣୀପଦା ଗାଁର ସରୋଜ ସାମଲ। ଚୋରା ମଦ ବିକ୍ରିକୁ ନେଇ ଗାଁରେ ବାରମ୍ବାର ଗଣ୍ଡଗୋଳ ହେଉଥିଲା, କିନ୍ତୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଉତ୍ତରପ୍ରଦେଶର ବରେଲିରେ ଜଣେ କାର୍ ଚାଳକଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଛି। ବିଜେପି ବିଧାୟକ ବୀର ବିକ୍ରମ ସିଂଙ୍କ ସୁରକ୍ଷାକର୍ମୀ କାର୍ ଚାଳକଙ୍କୁ ବାଡ଼ିରେ ବାଡ଼ାଉଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ରାଜସ୍ଥାନରେ 11 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଏହି 11 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅଗଷ୍ଟ ମାସରେ ହୋଇଥିବା ବର୍ଷା ରାଜ୍ୟରେ ସାଧାରଣ ବୃଷ୍ଟିପାତକୁ ଛୁଇଁଛି। ଗତ ସପ୍ତାହର ପ୍ରବଳ ବର୍ଷା ଯୋଗୁଁ ରାଜସ୍ଥାନର ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଧୋଲପୁରରେ ଚମ୍ପଲ ନଦୀ ବିପଦ ସଂକେତ 4.61 ମିଟର ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବୃଦ୍ଧିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ କୋଟାର ପାର୍ବତୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପାଣି ବଢ଼ିଥିବାରୁ ନଦୀରେ ଏକ ଟ୍ରଲର ଫସିଯାଇଥିଲା। ପ୍ରାୟ 4 ଘଣ୍ଟାର କଠିନ ପରିଶ୍ରମ ପରେ ଟ୍ରଲରଟିକୁ ବାହାରକୁ ବାହାର କରାଯାଇଛି। କୋଟାରେ ବର୍ଷା ଯୋଗୁଁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। କିଛି ଦିନ ଧରି ଲାଗି ରହିଥିବା ଗରମରୁ ତ୍ରାହି ପାଇଛନ୍ତି ଲୋକେ। ଏଥିସହିତ ବର୍ଷା ଯୋଗୁଁ ଚାଷୀ ଚାଷ କାମ ସୁରୁଖୁରୁରେ କରିପାରିବ ବୋଲି ଆଶା ରଖିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ଷା ପାଣି ବିଭିନ୍ନ ନଦୀରେ ଜମି ରହିଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟାଟା ପାୱାର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଗ୍ରାହକ ସେବା କେନ୍ଦ୍ରରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ତାଙ୍କର ଅଭିଯୋଗ ଜଣାଇପାରିବେ। ଏଥିସହିତ ନୂତନ ବିଦ୍ୟୁତ୍ ସଂଯୋଗ, ବିଲ୍ ଦାଖଲ ଭଳି ସୁବିଧା ପାଇପାରିବେ ବୋଲି କହିଛନ୍ତି CEO Seshu. Tata Power Central Odisha Distribution Limited ବିଦ୍ୟୁତ୍ ଗ୍ରାହକଙ୍କୁ ଉନ୍ନତମାନର ସେବା ଯୋଗାଇବ।
CODL ବର୍ତ୍ତମାନ ଯେଉଁ ଟେକ୍ ଓଭର କରିଛନ୍ତି, ଆମର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ମ୍ୟାନେଜମେଣ୍ଟ ଟେକ୍ ଓଭର କରିଛନ୍ତି, ତାଙ୍କଠୁ ଆଶା କରାଯାଉଛି ଯେ କଷ୍ଟମରମାନଙ୍କୁ ଉତ୍ତମ ସେବା ଦିଆଯାଇପାରିବ। ସେମାନେ ସିଷ୍ଟମ୍ ଅଟୋମେସନ୍ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି। ଆଗରୁ ଦିଲ୍ଲୀରେ, ମୁମ୍ବାଇରେ ସେମାନେ ଏସବୁ କରିଛନ୍ତି, ବହୁ ଆଗରୁ ତାଙ୍କର ଏକ୍ସପିରିଏନ୍ସ ଅଛି। ତେଣୁ ସେଇଭଳି ଭାବରେ ଏଠି ଆମେ ଆଶା କରୁଛୁ ବେଟର ଦ୍ୟାନ୍ ଡେଲି, ମୁମ୍ବାଇରେ ଯେମିତି ସେବା ଦେଇ ଆସିଛନ୍ତି, ସେଠୁ ଆହୁରି ଏଠି ଭଲ ସେବା ଦେଇପାରିବେ।
ये कस्टमर केयर सेंटर में कस्टमर के लिए न्यू कनेक्शन सप्लाई, उसकी कौन सा भी कंप्लेंट्स हो या क्वेरीज हो, बिल रिलेटेड क्वेश्चंस हो, वो इधर सॉल्व कर सकते हैं और हर मंथ का जो बिल पेमेंट करना है वो भी इधर वो कर सकते हैं। सो ये एक सुविधा है जहाँ पे कस्टमर की कोई भी प्रॉब्लम्स हो, ये सेंटर में सोल्यूशन दिया जाएगा।
ବିହାର ନାଳନ୍ଦାରେ ଏକ ସଡ଼କ ଦୁର୍ଘଟଣା ପରେ ଭ୍ୟାନ୍ ଡ୍ରାଇଭରଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଛି। ସରମେଗା ଥାନା ଅଞ୍ଚଳର ମୀରନଗରରେ ଏଭଳି ଦୁର୍ଘଟଣା ଘଟିଛି। ବେଗୁସରାଇରୁ ବିହାର ସରିଫ ଯିବା ରାସ୍ତାରେ ଏହି ଦୁର୍ଘଟଣା ଘଟିଥିଲା। ଭ୍ୟାନ୍ରେ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏହାପରେ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଧରି ପ୍ରବଳ ମାଡ଼ ମାରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ସେହିପରି ସହରସାରେ ଏକ ଚୋରି ଅଭିଯୋଗରେ ଯୁବକଙ୍କୁ ସ୍ଥାନୀୟ ଲୋକମାନେ ମାଡ଼ ମାରିଛନ୍ତି, ଯାହାର ଭିଡିଓ ଭାଇରାଲ ହୋଇଛି। ସଦର ଥାନା ଅଞ୍ଚଳର ଅଫଗାନପୁର ଛକ ନିକଟରେ ଏଭଳି ଘଟଣା ଘଟିଛି। ଯୁବକ ଜଣକ ଫୋନ୍ରେ କଥା ହେବା ପାଇଁ ଅନ୍ୟ ଜଣେ ଯୁବକଙ୍କୁ ମୋବାଇଲ ମାଗିଥିଲା, କିନ୍ତୁ ଫୋନ୍ରେ କଥା ହେବା ପରିବର୍ତ୍ତେ ମୋବାଇଲ ନେଇ ଯୁବକ ଜଣକ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ବିହାର ଭୋଜପୁରରେ ଦୋକାନୀକୁ ଗୁଳିମାଡ଼। ଗୁଳିମାଡ଼ ପରେ ଆତଙ୍କ ଖେଳାଇବାକୁ ହାତରେ ବନ୍ଧୁକ ଧରି 3 ବାଇକ୍ ଆରୋହୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କୃଷ୍ଣାଗଡ଼ ଥାନା ଅଞ୍ଚଳ ସରେୟା ବଜାରରେ ଏପରି ଘଟଣା ସାମ୍ନାକୁ ଆସିଛି। ଝାଡ଼ଖଣ୍ଡରେ ଦୀର୍ଘ 5 ମାସ ଧରି ବନ୍ଦ ଥିବା ବସ୍ ସେବା ଆଜି ଆରମ୍ଭ ହୋଇଛି। ବସ୍ ଚଳାଚଳ ଯୋଗୁଁ ଯାତ୍ରୀମାନେ ଆଶ୍ୱସ୍ତ ହୋଇଛନ୍ତି। ବସ୍ ମାଲିକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବସ୍ ଚଳାଚଳ କରୁଛି।
ଅନଲକ୍ 4.0ରେ ଝାଡ଼ଖଣ୍ଡରେ ଖୋଲିଛି ସପିଂ ମଲ୍। ସରକାରଙ୍କ ନିୟମ ପାଳି ମଲ୍ ଖୋଲିଥିବାର ଦେଖିବାକୁ ମିଳିଛି। ମଲ୍ରେ ଥର୍ମାଲ ସ୍କ୍ରିନିଂ ସହିତ ଗ୍ରାହକମାନଙ୍କୁ ସାନିଟାଇଜର ବ୍ୟବହାର କରିବାକୁ ଦିଆଯାଉଛି। ଏଥିସହିତ ମଲ୍ ଭିତରେ ସାମାଜିକ ଦୂରତା ମଧ୍ୟ ପାଳନ କରାଯାଉଛି। ଜବତ ହେଲା ନଗଦ 4 କୋଟି 47 ଲକ୍ଷ ଟଙ୍କା। ଦୁର୍ନୀତି ନିବାରଣ ବ୍ୟୁରୋ ଇନ୍ସୁରାନ୍ସ ମେଡିକାଲ ସର୍ଭିସର ପୂର୍ବତନ ନିର୍ଦ୍ଦେଶକ ଦେବିକା ରାଣୀ ଏବଂ ଇଏସ୍ଆଇର ଫାର୍ମାସିଷ୍ଟ ଥିବା ନାଗାଲକ୍ଷ୍ମୀଙ୍କ ଘରୁ ଜବତ କରିଛି ଏତେ ପରିମାଣର ଟଙ୍କା। ସାରା ଦେଶରେ ଲାଗୁ ହୋଇଛି ଅନଲକ୍ 4। ଆଉ ଏହାରି ଭିତରେ ରେଲୱେ ବି ଅଧିକ ଟ୍ରେନ୍ ଚଳାଚଳ କରିବା ନେଇ ଆରମ୍ଭ କରିଛି ପ୍ରସ୍ତୁତି। ମିଳିଥିବା ଖବର ଅନୁସାରେ ଦେଶରେ 100ରୁ ଅଧିକ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି ରେଳବାଇ। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମଞ୍ଜୁରୀ ପାଇଁ ରେଳବାଇ ଗୃହ ମନ୍ତ୍ରଣାଳୟର ଅନୁମତି ଲୋଡ଼ିଛି। ପ୍ରଥମ ଥର ପାଇଁ ଶ୍ରୀନଗର ସେକ୍ଟରରେ Central Reserve Police Force CRPF IG ଭାବରେ ଜଣେ ମହିଳା ଆଇପିଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। 1996 ବ୍ୟାଚ୍ ତେଲେଙ୍ଗାନା କ୍ୟାଡରର ଆଇପିଏସ୍ ଅଧିକାରୀ ଚାରୁ ସିହ୍ନା ସିଆର୍ପିଏଫ୍ର ଇନ୍ସପେକ୍ଟର ଜେନେରାଲ ଭାବରେ ଶ୍ରୀନଗରଠାରେ ମୁତୟନ ହେବେ। ଇଣ୍ଡିଆନ୍ ଅଏଲ୍ R&Dର ଇନ୍ହାଉସ୍ ଟେକ୍ନୋଲୋଜି ବ୍ୟବହାର କରି ପାରାଦୀପ ରିଫାଇନାରୀର ଏକ ଡିଜେଲ କୋଲ୍ଡ ୟୁନିଟ୍ ପ୍ରତିଷ୍ଠା ପାଇଁ ଷ୍ଟେଜ୍ 1କୁ ଅନୁମୋଦନ ଦେଇଛି ଇଣ୍ଡିଆନ୍ ଅଏଲ୍ ବୋର୍ଡ। ରାଜ୍ୟରେ କାହାକୁ ଛାଡ଼ୁନି କରୋନା। ଗତକାଲି ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ବରୀ ବିଧାୟିକା ସୁନନ୍ଦା ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ, ସାଂସଦ, ମନ୍ତ୍ରୀ, ବିଧାୟକ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁଣି ବନ୍ଦ ହେଲା ଏକାମ୍ର ହାଟକୁ ପାଣି ଏବଂ ବିଜୁଳି। 3 ତାରିଖ ସୁଦ୍ଧା ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ଦୋକାନ ଘର ଆଗରେ ଲାଗିଲା ନୋଟିସ୍। ଇଡ୍କୋ ପକ୍ଷରୁ ଏହି ନୋଟିସ୍ ଲାଗିଛି। ରିନୋଭେସନ କରିବା ପାଇଁ ତୁରନ୍ତ ଦୋକାନ ଗୃହ ଖାଲି କରିବା ନିମନ୍ତେ ଦୋକାନୀକୁ କୁହାଯାଇଛି। ଯେହେତୁ 3 ତାରିଖ ଶେଷ ତାରିଖ, ସେଥିପାଇଁ ବ୍ୟବସାୟୀଙ୍କ ଟେନସନ ବଢ଼ିଯାଇଛି। ମୋଟ 150 ଲୋକ କାମ କରନ୍ତି ଏହି ହାଟରେ। ସେଥିରୁ 25ରୁ 30 ଜଣ ହେଉଛନ୍ତି ଓଡ଼ିଶା ବାହାରର। ମୟୂରଭଞ୍ଜ ସାଂସଦଙ୍କ ନକଲି ପ୍ୟାଡ୍ରେ ଜାଲ୍ ଦସ୍ତଖତ କରି ଆଇଟିଡିଏରୁ କାମ ନେବା ମହଙ୍ଗା ପଡ଼ିଛି। ସାଂସଦ ବିଶ୍ୱେଶ୍ୱର ଟୁଡୁ ଏନେଇ ଟାଉନ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣା ତଦନ୍ତ କରି 2 ଜଣଙ୍କୁ ଅଟକ ରଖିଛି। ହାଇକୋର୍ଟରେ ଘରୋଇ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗ। ଫି ବୃଦ୍ଧି ପ୍ରସଙ୍ଗରେ ଆପୋଷ ସମାଧାନ ଲାଗି ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଡକାଯିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜଗୋପାଳ ମିଶ୍ର ପାଇବେ ଏ ବର୍ଷର ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର। ଜୀବନବ୍ୟାପୀ ସାଧନା ପାଇଁ ସିନେମାଟୋଗ୍ରାଫର ରାଜଗୋପାଳଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ସେହିପରି ଓଡ଼ିଶୀ ନୃତ୍ୟ ପାଇଁ ପ୍ରଭାତ ସ୍ୱାଇଁ ପାଇବେ ଜିକେଏମ୍ ଯୁବ ପ୍ରତିଭା ସମ୍ମାନ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।